ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କେମିତି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଗାଡ଼ି ପାଖରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଭାରି ରେଡ଼ି। ଆପଣ ଦେଖନ୍ତୁ କେଉଁଠି ଯାଉଛେ, କ'ଣ କରୁଛେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇ ମୁଁ ଦୁଇ ଜଣ ଭାରି ରେଡ଼ି ପୁରା। ତ ଚାଲନ୍ତୁ ଯିବା। ଆଉ ଗୋଟେ ହାତ ଗ୍ଲୋଭ୍ସ ପିନ୍ଧି ପଡ଼େ, ତାପରେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କୁକୁଡ଼ା ଗାଟା ଗଲା, ପୁରା ଗ୍ୟାସ୍ ଛାଡ଼ି ଦେଇକି ପଳେଇଲା। ତ ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚିଗଲୁ ବାସୁଦେବପୁର। ବାସୁଦେବପୁର ଏଇନା ବାଟ ଦେଖିନା, ତ ମ୍ୟାପ୍ ଲଗେଇବା, ମ୍ୟାପ୍ ଲଗେଇକି ଯିବା। ତ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ମନ୍ଦିର କତିରୁ କେତେ 1.7 କିଲୋମିଟର ଦେଖାଉଛି, ତ ପାଖାପାଖିରେ ଅଛୁ। ତ କିନ୍ତୁ ମେଘ ପକାଉଛି, ତ ସେପଟେ ମେଘ ପକାଉଛି ନା, ଉଦା ହେଇଯାଉଛି। ଦେଖିପାରୁଥିବେ ପାଣି ଫାଣି ସବୁ ନାଗିଛି ପୁରା। ଦେଖିପାରୁଥିବେ ଗାଡ଼ିର ହେଲମେଟ୍ର ଦେଖିପାରୁଥିବେ ନାଗିଛି କେମିତିଆ। ତେଣୁକରି ଆମେ ଗୋଟେ ଜାଗାରେ ଠିଆ ହେଇଗଲେ, ଟିକେ ଜଷ୍ଟ ମେଘ କମୁ, ତାପରେ ଫେର ବାହାରି ଯିବା ଜାଗାକୁ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ବାଟ ଆସିସାରିଲେଣି ଦେଖୁଛି। 47.6, ମାନେ କେତେ 27 କିଲୋମିଟର ଆମେ ଆସିସାରିଲେଣି। ସକାଳୁ 20 କିଲୋମିଟର ସକାଳୁ ଚାଲିଥିନି। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ହନୁମାନ ଦେଖନ୍ତୁ କେତେ ବଡ଼ ଦେଖନ୍ତୁ। ଏଇ ଶୁଣନ୍ତୁ ଟିକିଏ ଦେଖନ୍ତୁ, ସେ ପଛର ମୁଁ ଅଛି, ତ ଆଗକୁ ଯାଇନି ଆଉ। ମେଘ ପକଉଛି ନା, ବାହାରି ଯା ଦେଖନ୍ତୁ। ହଁ,
ରଖୁଛି।
ଆର ହେଲମେଟଟା କେନି, ସ୍ପୋର୍ଟସ ହେଲମେଟଟା କେନି ଆସେ ଭଲ ହେଇନ୍ତା।
ସାର୍, ଉଦା ହେଇଯାଇଛି ନା?
ଉଦା ହେଇଯିବ ଏଗୁଡ଼ା ସବୁ, ଖର ହଉଛି। ଫାଇନାଲ ଆସି ପହଞ୍ଚି ଯାଇଛି, କିନ୍ତୁ ଉଦା ଗୋଟା ହେଇଗଲେ।
ଗାଡ଼ି ତ ଠିଆ ହେଇଛି ଏଇଠି।
ତ ଫ୍ରେଣ୍ଡସ୍, ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଇଠି ହେଲା ମନ୍ଦିର, ମନ୍ଦିର କହୁଛି ସରି, ଏଇଠି ହେଲା ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଭାଇ ଯାହା ଭିଡ଼ିଓ କଲେ, ମୁଁ କିଛି ଭିଡ଼ିଓ କରିନି। ତ ଗାଡ଼ି ଏଇଠି ଦେଖ, ପାର୍କିଂ ଫାର୍କିଂ କାହିଁ କିଛି ଲେଖା ହେଇନି, କିନ୍ତୁ ଏଇ ଗାଡ଼ି ରଖିଲେ ତ ମୁଁ ବି ଆଣିକି ଗାଡ଼ି ଠିଆ କରିଦେଇଛି। ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରୁ। କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା। ମେଘ ପକଉଛି ନା ମେଘ ପକଉନି ନା ଠୋପେ ଠୋପେ ପକଉ, ଦେଖିଲେ ପାଣି ଦେଖିପାରୁଥିବେ। ତ କିନ୍ତୁ ପକଉଲା ହାତରେ ଏବେ ମେଘ ପକଉନି, ଯାଉ ସେମିତି ସେମିତି କିନ୍ତୁ ପକଉଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ତ ଆପଣ ଦେଖାଉଛି। ତ ବହୁତ ଦିନ ବାହାରିଲିଣି, ତ ଆସିପାରେନି ନା, ସୁବିଧା ହୁଏନି। ତ ଗାଡ଼ି ହେଲା ପରେ ତ ଆରାମସେ ଭାଇଙ୍କର ମୋର ଉଠିଲେ ଚାଲିଲେ। ତ କିଛି ସେମିତି ପ୍ଲାନ୍ ନଥିଲା। ତ ଏମିତିକା ଦ୍ୱିପହରେ ମୁଁ କହିଲି ଭାଇ ଯିବା ନା, ଭାଇ କହିଲେ ଚାଲିଲୁ। ତ ଗାଡ଼ିର ବି ତ ଟାଙ୍କି ଫୁଲ୍ କରି ଅଲରେଡ଼ି ରଖିଛି ମୁଁ, ତେଣୁକରି ଉଠିଲେ ହଠାତ୍ ଉଠିଲେ ଚାଲିଲେ। ଦେଖିପାରୁଥିବେ ମନ୍ଦିରଟା ଦେଖନ୍ତୁ, ସେଠିକି ଗୋଟେ କି ମନ୍ଦିର ଅଛି ମୁଁ ଜାଣିନି, ତ ଗଲେ ହିଁ ଜଣାପଡ଼ିବ। ତ ଏଟା ହେଲା ଜଗନ୍ନାଥ ମନ୍ଦିର, ତ ମୁଁ ଜାଣିଛି ସେଟା, କିନ୍ତୁ କି ମନ୍ଦିର ମୁଁ ଜାଣିନି। ତ ଦେଖନ୍ତୁ ମନ୍ଦିରଟା, ସବୁ ଏଗୁଡ଼ା ସବୁ ଉଦା, ପ୍ୟାଣ୍ଟରେ ସବୁ ଉଦା। ଭାଇ ଯାହା ପଛରେ ବସିଲେ ତମର ବି ଉଦା ଉଦା ହେଇଛି ନା?
ସାର୍ଟଟା ଦେଖ ନା, ଉଦା ହେଇନି।
ମୋର ଏଗୁଡ଼ା ବି ଉଦା, ମୋର କଳା ବୋଲି ଜଣା ପଡ଼ୁନି, ତମର ନୀଳ ବୋଲି ଜଣା ପଡ଼ୁଛି, ତମର କଳା ବୋଲି ଜଣା ପଡ଼ୁନି। ଏଇଟା କ'ଣ? ଏଇଟା ମାନସିକ ଫାନସିକ କରନ୍ତି ବୋଧେ। ଦୀପ ଏଠି ଜଳୁଛି, ଏଠି ଇଏ ବି ଅଛି, ରଥ ବି ଦେଖିପାରୁଥିବେ ଏଠି ମନ୍ଦିରଟା। ପଛରେ ଗୋଟେ କି ମନ୍ଦିର କାମ ଚାଲିଛି। ଚାଲନ୍ତୁ ଯିବା ମନ୍ଦିର ଉପରକୁ ଦେଖିବା। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଜୋତାଟା ଖୋଲିଦେବା, ଖୋଲି ଦେଇକି ଯିବା। ମେଘର ଓଦା ହେଇଛି ଏଗୁଡ଼ା ସବୁ, ଏଗୁଡ଼ା ଓଦା ହେଇଛି। ହଁ, କିନ୍ତୁ ଏଟା ସବୁ ଓଦା ହେଇଛି, ଏଟା ଅଲଗା ଅଲଗା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମେ ମୋ ଠାକୁରଙ୍କୁ ଯାଇ ଦର୍ଶନ କରି ପଳେଇ ଆସିଛୁ। ତ ଏଠି ଦେଖନ୍ତୁ, ମାନସିକ ଯେଉଁମାନେ କରୁଛନ୍ତି, ତ ଏଠି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଆଉ ସେଠି ତ ଦେଖିପାରୁଥିବେ, ସବୁ ଦୀପ ବସାଉଛନ୍ତି ଆଉ ଲୋକ। ଏ ପାଖରେ ତ ମନ୍ଦିର, ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଜାଣିନଥିଲି ମୁଁ, ଖାଲି ସେ ଦେଖିଥିଲି ବୁଝିଲେ ତ, ରିଲ୍ସ ହେରିକାରେ ଏମିତି ସବୁ ଦେଖିଥିଲି ମୁଁ। ଦେଖିପାରୁଥିବେ ମନ୍ଦିରଟା। ସାଇଡ଼ରୁ ବି ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ଥିଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଭିତରେ। ତ ଭାଇ ଚାଲନ୍ତୁ ଯିବା ଏଠି, ଚାଲନ୍ତୁ ଦେଖିବା କେଉଁ ଠାକୁର ଅଛନ୍ତି କ'ଣ। ମନ୍ଦିରଟା ଦେଖନ୍ତୁ, କି ଠାକୁର ଅଛନ୍ତି ଏଠି, କି ମନ୍ଦିର ମୁଁ ଜାଣିନି। ତ ଯାଇକି ନନା ଯିବାରିକି ତ ବୁଝିକି ଆସିଲା ପରେ ଜଣାପଡ଼ିବ। ଆଉ ଏଟା ହେଲା ଲକ୍ଷ୍ମୀ ମନ୍ଦିର। ତ ସେଟା ବିମଳା ମନ୍ଦିର କ'ଣ କହୁଛନ୍ତି ତିଆରି ହେବ ଏଇଟା। ତ ସେ ପାଖରେ ବି ଶିବ ମନ୍ଦିର କାଠି ତିଆରି ହେଉଛି। ତ ଏଥିରେ ତ ଜାଗାଟା କେମିତିଆ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ତ ଏ ଜାଗାଟା ନାଁ ହେଲା ଡିଗି ଜଗନ୍ନାଥ ମନ୍ଦିର, ଭଦ୍ରକ, ଭଦ୍ରକର ଏଟା। ତ ମ୍ୟାପ୍ର ମାରିଦେଲା ବେଳକୁ ଦେଖାଉଛି ମ୍ୟାପ୍ର, ତ ଆମେ ବି ମ୍ୟାପ୍ର ହିଁ ମାରିକି ଆଇଛୁ। ତ ଯେଉଁ ଜାଗାକୁ ଗଲେ ନା, ତ ସିଏ ଅଲଗା, କିନ୍ତୁ ଠାକୁରଙ୍କ ସ୍ଥାନ ହିଁ ସିଏ ଗୋଟେ ଅଲଗା। ତ ମାନେ ଠାକୁରଙ୍କ ସ୍ଥାନକୁ ଆସନ୍ତୁ, ସେଇଟା ଗୋଟେ ଅଲଗା ରଙ୍ଗ ଲାଗିବ। କିନ୍ତୁ ଆଉ ଏମିତିକା ନର୍ମାଲ୍ ଅଲଗା ଜାଗାକୁ ଯାଆନ୍ତୁ, ପିକନିକ୍ ଯାଆନ୍ତୁ ଅଲଗା ଜାଗା ସବୁ, ତ ସେଟା ବି ଗୋଟେ ଅଲଗା ରଙ୍ଗ ଲାଗେ। କିନ୍ତୁ ଠାକୁରଙ୍କ ଜାଗା ସେ କିନ୍ତୁ ବହୁତ ଅଲଗା କହିତେ ଗଲେ। ଗୋଟେ ମନ୍ଦିର ପଛଆଡ଼େ ତ ଅଛି। ଆଉ କାହିଁ କହୁଛନ୍ତି ଶିବ ମନ୍ଦିରଟି ତିଆରି ହେଉଛି, ଲକ୍ଷ୍ୟ ପଡ଼ିଲାନି। ଓହୋ, ଏଇ ଯେ ରଡ଼୍ ଗୁଡ଼ା ଯେଉଁ ଠିଆ ହେଇଛି ସେଗୁଡ଼ାକ ତ। ଆଉ ଚାଲନ୍ତୁ ଏବେ ଯିବା, ଆଉ କ'ଣ କରିବା ଭାଇ, ଯିବା। ଫଟୋ ଗୁଡ଼ା ଆପଣଙ୍କର କ'ଣ ସରିଲା? ହଉ, ତ ଗାଡ଼ି ତ ସେଠି ଅଛି, ଆଉ ଦୁଇଟା ଗାଡ଼ି ମଝିରେ ଅଛି ଆମ ଗାଡ଼ି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ତ ଏଇକ୍ଷଣା ତ ଘର ଏଇଠୁ 30 କିଲୋମିଟର ପରେ ହେଇଯିବ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର। ତ ଗାଡ଼ିର ଦେଖିଲା ପରେ ଜଣାପଡ଼ିବ କେତେ କିଲୋମିଟର ଆଇଛି କ'ଣ। ତ ଆପଣଙ୍କୁ ଯାଇକି ଦେଖାଉଛି ପଛଆଡ଼େ ମନ୍ଦିର। ତ ଆମେ ଚାଲିଲୁ, ମୁଁ ଭାଇ ଆମେ ଦୁଇ ଜଣ ଆସିଥିଲୁ, ହଠାତ୍ କିନା ପଳାଇଲୁ ଏମିତିକା। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ କେତେ କିଲୋମିଟର ଏଇଠୁ, କାରଣ ସକାଳୁ 20 କିଲୋମିଟର ଚାଲିଥିଲା ଗାଡ଼ି, ତ ଆଉ ଗାଡ଼ି ଚାଲିନି। ସେଣା ଦେଖିଲେ ଜଣାପଡ଼ିବ କେତେ କିଲୋମିଟର କ'ଣ ଗାଡ଼ି ଚାଲିଛି। ଆଉ ଚାଲିଲୁ ଆଉ ଆମେ 30 କିଲୋମିଟର ପାଖାପାଖି ଆଉ କହିତେ ଗଲେ। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏବେ ଯିବା। ଆଉ ତ ଫ୍ରେଣ୍ଡସ୍, ତ ମନ୍ଦିର ତ ହେଇ ତ ଆମେ ଗାଡ଼ି ନେଇ ବାହାରିଗଲୁ। ମୋବାଇଲ ଷ୍ଟାଣ୍ଡରେ ଏଇଖିଣା ମୋବାଇଲଟା ଲଗେଇଦେବା, ହେଲମେଟ୍ ପିନ୍ଧିବା, ହାତ ଗ୍ଲୋଭ୍ସ ପିନ୍ଧିବା, ଯିବା। ଆଉ ଦେଖନ୍ତୁ, ଆଉ ପ୍ରଥମେ ଯେଉଁ ବାଟେ ଆଇଲେ କାରଣ ସେ ବାଟେ ଯିବାନି, ଅଲଗା ବାଟେ ଦେଖିକି ଯିବା। ତ ଦେଖିପାରୁଥିବେ, ତ ଘର କତିକି ଆସିକି ତ ଶୋଇଗଲିଣି ମୁଁ। ତ ଏଇଖିଣା ବ୍ଲଗ୍ ଏଣ୍ଡ କରିବା ଥାଇକିନା ମନେ ପଡ଼ିଲା। ତ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ନୂତନ ବ୍ଲଗ୍ରେ। ଏତେ ସମୟ ରହୁଛି। ଲଭ୍ you all, Jay Jagannath.